ଭାରତ ସହିତ ଖେଳିବ କି ପାକିସ୍ତାନ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ବିଶ୍ୱକପ୍ ମ୍ୟାଚ୍କୁ ନେଇକି ବଢ଼ିଛି ସସ୍ପେନ୍ସ। ଆଜି ଜରୁରୀ ବୈଠକ ବସିବାକୁ ଯାଉଛି। ଆଇସିସିର ଚେତାବନୀ ଯେ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ ଉପରେ ଲାଗିବ ମୋଟା ଅଙ୍କର ଜରିମାନା। ଫେବୃଆରୀ 15ରେ କଲମ୍ବୋରେ ହେବାକୁ ଥିବା ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ବିବାଦ ଜାରି ରହିଛି। ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ ସରକାର ନିଜ ଟିମ୍କୁ ଭାରତ ବିପକ୍ଷରେ ନ ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏହି ନିଷ୍ପତ୍ତି ବିଷୟରେ ଆଇସିସିକୁ ଜଣାଇ ସାରିଛି। ସେପଟେ ବାଂଲାଦେଶ କ୍ରିକେଟ ବୋର୍ଡ ମୁଖ୍ୟ ଅମିନୁଲ ଇସଲାମ ବୁଲବୁଲ ଆଜି ଲାହୋରରେ ପହଞ୍ଚିଛନ୍ତି। ସେ ପିସିବି ଅଧ୍ୟକ୍ଷ ମୋହସିନ ନକବିଙ୍କ ସହିତ ଆଲୋଚନା କରିବେ। ଆଜି ଆଇସିସି ଅଧିକାରୀଙ୍କ ସହିତ ଏକ ଜରୁରୀ ଭର୍ଚୁଆଲ ବୈଠକ ମଧ୍ୟ ହେବାର ଅଛି। ପାକିସ୍ତାନ ଉପରେ ଚାପ ବଢ଼ୁଛି। ଯଦି ପାକିସ୍ତାନ ମ୍ୟାଚ୍ ବର୍ଜନ କରେ, ତେବେ ସେମାନେ 2 ପଏଣ୍ଟ ହରାଇବା ସହିତ ଭାରି ଆର୍ଥିକ କ୍ଷତି ସହିବେ। ଆଇସିସି ମଧ୍ୟ ଏହି ଚେତାବନୀ ଦେଇସାରିଛି। ଏହି ଚାପ ଯୋଗୁଁ ପାକିସ୍ତାନ ନିଜ ନିଷ୍ପତ୍ତି ବଦଳାଇ ପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସ୍ଥିତି ଅସ୍ପଷ୍ଟ। ପାକିସ୍ତାନର ପ୍ରଧାନମନ୍ତ୍ରୀ ମ୍ୟାଚ୍ ବର୍ଜନ କରିବା ଜିଦ୍ରେ ଥିବାବେଳେ ପିସିବି ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ତାଲିକାଭୁକ୍ତ ଅଛି, କିନ୍ତୁ ପାକିସ୍ତାନ ଖେଳିବ କି ନାହିଁ ତାହା ଆଜିର ବୈଠକ ପରେ ସ୍ପଷ୍ଟ ହୋଇଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ରାଜନୈତିକ ତିକ୍ତତା ଯୋଗୁଁ କ୍ରିକେଟ ମଇଦାନରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି କୌଣସି ସମାଧାନର ରାସ୍ତା ବାହାରିବ ଏବଂ ପାକିସ୍ତାନ ଭାବିବ ଆମକୁ ଭାରତ ସହିତ ଖେଳିବା କଥା?
କିନ୍ତୁ ପାକିସ୍ତାନ ଯୋଉ ବୟକଟ କରିଛି, ଯୋଉ ପାକିସ୍ତାନ ଶୋ ଅଫ୍ କରିବାକୁ ଚାହୁଁଥିଲା ଯେ ଆମେ ବାଂଲାଦେଶର ଆମ ଭାଇ ଏବଂ ବାଂଲାଦେଶ ପାଇଁ ଆମେ କରିଥିଲୁ, ମୁଁ ଭାବୁଛି ବୋଧେ ସେଇଟା ଗୋଟେ ପ୍ରକାର ହେଇସାରିଲାଣି। କାରଣ ଯେତେବେଳେ ବାଂଲାଦେଶ କହୁଛି ଯେ ପାକିସ୍ତାନ କରିବାର ନଥିଲା, ତେଣୁ ସେ ଜାଗାରେ ଆଉ ପାକିସ୍ତାନକୁ ତା ଉପରେ ଜିଦ୍ ଧରିବା କିଛି ଅର୍ଥ ନାହିଁ। ଏବଂ ତା ସହିତ ଆପଣ ଶ୍ରୀଲଙ୍କା ଦେଖୁଥିବେ, ଶ୍ରୀଲଙ୍କା ମଧ୍ୟ ଭାରି ଆର୍ଥିକ କ୍ଷତି ସହିବ। କାରଣ ଶ୍ରୀଲଙ୍କାର ତାଙ୍କର କ୍ରିକେଟ ବୋର୍ଡ ଯୋଉ ଅନୁମାନ କରିଥିଲା, ଯଦି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ ବନ୍ଦ ହେବାରୁ ଆଇସିସିର କ୍ଷତି ହଉଛି, କିନ୍ତୁ ସବୁଠାରୁ ବେଶୀ ଲୁଜର ହଉଛି ଶ୍ରୀଲଙ୍କା, ଯିଏକି ଭାରତ ସହିତ ମାନେ ୱାର୍ଲଡ କପ୍ କୁ ଆୟୋଜନ କରୁଛି। ତାଙ୍କର ଆପଣ ଜାଣିଥାନ୍ତୁ ଯେ ଆପଣଙ୍କର ଭାରତ ପାକିସ୍ତାନ ମ୍ୟାଚ ଦେଇଥିଲେ ଇଣ୍ଡିଆରୁ କେତେ ଲୋକ ଶ୍ରୀଲଙ୍କା ଟ୍ରାଭେଲ କରିଥାନ୍ତେ, ଶ୍ରୀଲଙ୍କାର କେତେ ଟୁରିଜିମ ବଢିଥାନ୍ତା, ଶ୍ରୀଲଙ୍କାର ହୋଟେଲ ଗୁଡିକ ସବୁ ଭରପୁର ରହିଥାନ୍ତା, ଶ୍ରୀଲଙ୍କାର ଫ୍ଲାଇଟ୍ ବୁକିଂ କରି ସେମାନେ ଯାଇଥାନ୍ତେ, ସେଠି ପହଞ୍ଚିଥାନ୍ତେ ଏବଂ କେବଳ ମ୍ୟାଚ ପାଇଁ ନୁହଁ, 3-4 ଦିନ ରହିକି ଆସିଥାନ୍ତେ। ତେଣୁ ଏସବୁ କ୍ଷତି ତ ପାକିସ୍ତାନ ଭରଣା କରିପାରିବନି କି ଆଇସିସି ଦବନି। ତେଣୁ ସେ ଦୃଷ୍ଟିରୁ ଶ୍ରୀଲଙ୍କା ଦେଖୁଛି ଯେ ଏଇ ଯୋଉ ପାକିସ୍ତାନ ବୟକଟ କଲା, ତା ଦେହରେ ଆଇସିସିର ତ ଗୋଟେ ବଡି, ସେ ଭାରତର କୌଣସି କ୍ଷତି ହଉନି। ବାଂଲାଦେଶ ତ ମନା କରୁଛି ତମେ ଏଇଟା କରନି, କାରଣ ତା ଭାଗ କମିଯିବ। କିନ୍ତୁ ସବୁଠାରୁ ବେଶୀ କ୍ଷତି ହଉଛି ଶ୍ରୀଲଙ୍କା ଏବଂ ସେଇ ଶ୍ରୀଲଙ୍କା ସେ ମନେ ପକେଇ ଦଉଛି ପାକିସ୍ତାନକୁ, ଯେତେବେଳେ ଟେରୋରିଷ୍ଟ ଆଟାକ ହେଇଥିଲା ସେତେବେଳେ ଶ୍ରୀଲଙ୍କା ହଉଛି ପ୍ରଥମ କଣ୍ଟ୍ରି ଯିଏକି ପାକିସ୍ତାନ ଗସ୍ତ କରିଥିଲା ଏବଂ ପାକିସ୍ତାନ ସାଙ୍ଗରେ ଖେଳିଥିଲା। ତେଣୁ ପାକିସ୍ତାନ ସରକାରକୁ, ପାକିସ୍ତାନକୁ ବିଶ୍ୱାସ କଲା ଭଳିଆ ଦେଶ ଏପଟରେ ନାହାନ୍ତି। ଏସିଆ କପରେ ମଧ୍ୟ ତାର ପଡିବ। ଶ୍ରୀଲଙ୍କା ବର୍ତ୍ତମାନ କହିଲାଣି ଯେ ମୁଁ ଦ୍ୱିପାକ୍ଷିକ ସିରିଜ ଆଉ ପାକିସ୍ତାନ ସାଙ୍ଗରେ ଖେଳିବିନି। ତେଣୁ ପାକିସ୍ତାନ ସେଇଟା ଜାଣୁଛି। ତେଣୁ ଯଦି ଆଇସିସି ସାଙ୍ଗରେ ଆଲୋଚନା କରି କୌଣସି ପ୍ରକାର ଆ ଉପରେ ବାହାରି ସାରନ୍ତା। ଯେତେବେଳେ ଆମେ କଥା ହଉଥିଲେ ଲାଷ୍ଟ ଟାଇମ ବି ଯେ ଯଦି କ୍ୱାର୍ଟର ଫାଇନାଲ ଫାଇନାଲକୁ ଯାଆନ୍ତି ପାକିସ୍ତାନ ଇଣ୍ଡିଆ, ତାହେଲେ ପାକିସ୍ତାନ କଣ ବର୍ଜନ କରିବ? ତେଣୁ ସେ ଦୃଷ୍ଟିରୁ ପାକିସ୍ତାନ ତାର ଜିଦ୍ ଛାଡିବା ଦରକାର।
ଡକ୍ଟର ଦାସ, କେହି ବି ଚାହିଁବ ନାହିଁ ତାର ନୁକସାନ ହଉ ବୋଲି। କୌଣସି ଦେଶ ଚାହିଁବେନି ଆମର କ୍ଷତି ହଉ ବୋଲି। କିନ୍ତୁ ପାକିସ୍ତାନ ପାଖରେ ଏମିତି କ'ଣ ଅଛି ଯେଉଁଥିପାଇଁ ପାକିସ୍ତାନ ଏତେ ଜିଦ୍ କରୁଛି ଯେ ଆମେ ଭାରତ ସହିତ ଖେଳିବୁ ନାହିଁ? ଏବଂ ପ୍ରକୃତରେ ଚାରିଆଡ଼ୁ ଯେଉଁ ଚାପ ପଡ଼ୁଛି, ଏଇଥିପାଇଁ ପାକିସ୍ତାନ ଏବେ ସଂକେତ ଦେଉଛି ବା ଟିକେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି ଯେ ଆମେ ଯଦି ହୁଏ ଭାରତ ସହିତ ଖେଳିବୁ ବୋଲି।
ଶୁଣନ୍ତୁ, ପାକିସ୍ତାନର ବୈଦେଶିକ ନୀତି ଯୋଉମାନେ ନିୟନ୍ତ୍ରଣ କରୁଛନ୍ତି ସେମାନେ ବହୁତ ଭୁଲ କାମ କରୁଛନ୍ତି। ଭାରତ ଭଳି ଗୋଟେ ଶାନ୍ତିପ୍ରିୟ ପଡୋଶୀ ସାଙ୍ଗରେ ସେମାନଙ୍କର ସମ୍ପର୍କ ଭଲ ନାହିଁ, ଚାଇନା ଏବଂ ଆମେରିକା ସାଙ୍ଗରେ ନାହିଁ। ତେଣୁ ତାଙ୍କର ଯୋଉ ବୈଦେଶିକ ମାନେ ବିଭାଗ ଏ ନିଷ୍ପତ୍ତି ନେଉଛି ଯେ କ୍ରିକେଟକୁ ନେଇ ରାଜନୀତି, ସବୁଠାରୁ ବେଶୀ କ୍ଷତି କିଏ ସହିବେ? ପାକିସ୍ତାନ କ୍ରିକେଟର ମାନେ। ପାକିସ୍ତାନ କ୍ରିକେଟର ମାନେ ହଉଛନ୍ତି ତାଙ୍କ ଦେଶର ଲୋକ, ଯୋଉମାନେ କି ତାଙ୍କ ଖେଳ ଦ୍ଵାରା, ତାଙ୍କ ପରିଶ୍ରମ ଦ୍ଵାରା ପାକିସ୍ତାନର ନାଁକୁ ୱାର୍ଲଡରେ ନିଶ୍ଚିତ ଭାବରେ ଚମକେଇଥାନ୍ତି। ଆପଣ ଜାଣିଥିବେ, ପାକିସ୍ତାନ ଯେତେବେଳେ ମ୍ୟାଚ ହୁଏ, ଆପଣ ଯେତେ ଗଲ୍ଫ କଣ୍ଟ୍ରିର ଲୋକ ଅଛନ୍ତି ଏବଂ ମୁଁ ଭାବୁଛି ମାନେ ପୃଥିବୀର ବହୁତ ଲୋକ ପାକିସ୍ତାନର ମଧ୍ୟ ଅଛନ୍ତି ଯୋଉମାନେ ପାକିସ୍ତାନୀ ନୁହନ୍ତି, ସେମାନେ ଭଲ ପାଆନ୍ତି ଭାରତ ପାକିସ୍ତାନର କ୍ରିକେଟ ଖେଳ ଦେଖିବାକୁ ଏବଂ ପାକିସ୍ତାନୀ ମାନଙ୍କୁ ସପୋର୍ଟ କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଥିରେ ସବୁଠୁ ବଡ କ୍ଷତି ହଉଛି ପାକିସ୍ତାନୀ କ୍ରିକେଟର।
ଡକ୍ଟର ଦାସ, ଯଦି ପାକିସ୍ତାନ ନ ଖେଳୁଛି ଭାରତ ସହିତ ତା ଅଲଗା କଥା, କିନ୍ତୁ ଭାରତ ସହିତ ଯଦି ପାକିସ୍ତାନ ଖେଳିବାକୁ ଆଜି ନିଷ୍ପତ୍ତି ନେଇଯାଉଛି, ଏ ପାକିସ୍ତାନ ଦଳର ଖେଳାଳିମାନଙ୍କ ଉପରେ କେତେ ଚାପ ବଢ଼େଇବ? ସେଦିନ ସେମାନେ ମଇଦାନକୁ ଓହ୍ଲାଇବେ, ତାଙ୍କର ମନରେ କ'ଣ କୌଣସି ଚାପ ନଥିବ ନା ଆପଣଙ୍କୁ ଲାଗୁଛି ସେମାନେ ଚାପ ମୁକ୍ତ ହେଇକି ଖେଳିବେ ସେଦିନ, ଯଦି ହଁ କହୁଛନ୍ତି?
ଆପଣ ଚାପମୁକ୍ତ କଥା କହୁଛନ୍ତି, କିନ୍ତୁ ଭାରତ ବର୍ତ୍ତମାନ ଯେଉଁଭଳି ଭାବରେ ଫର୍ମ ଅଛି ଏବଂ ଲାଷ୍ଟ ମ୍ୟାଚରେ ଦେଖିଥିବେ ଯେ ପାକିସ୍ତାନ ଯେମିତି ନେଦରଲାଣ୍ଡ ଭଳିଆ ଟିମ୍ ଠାରୁ ହାରୁ ହାରୁ ଜିତିଥିଲା, ସେତେବେଳେ କୌଣସି ଚାପରେ ସେମାନେ ନଥିଲେ। କିନ୍ତୁ ନେଦରଲାଣ୍ଡ ଭଳିଆ ଟିମ୍ ତାଙ୍କୁ କନ୍ଦେଇଥିଲା। ରିକି ପଣ୍ଟିଂ ଭଳିଆ ଜଣେ ପ୍ଲେୟାର ମାନେ ଏତେ ବଢିଆ ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଭାରତକୁ ଡରିକିରି ପାକିସ୍ତାନ ଖେଳୁନି। ତେଣୁ ଏଭଳି ଭାବରେ ଲଜ୍ଜାକର ପରିସ୍ଥିତିକି ସାମ୍ନା କରିବା ଅପେକ୍ଷା ପାକିସ୍ତାନକୁ ମଇଦାନକୁ ଆସିବା ଦରକାର ଏବଂ ଭାରତୀୟମାନେ ମଧ୍ୟ, ଆମେ ସମସ୍ତେ କ୍ରିକେଟର ସମର୍ଥକ, ଅପେକ୍ଷା କରି ବସିଥାଉ ଯେ ଭାରତ କେତେବେଳେ ପାକିସ୍ତାନ ସାଙ୍ଗରେ ଖେଳିବ। ଆମେ ମଧ୍ୟ ଚାହୁଁ ଯେ ଭାରତ ପାକିସ୍ତାନ ଖେଳନ୍ତୁ ଏବଂ ଜୋରଦାର ମ୍ୟାଚ ହଉ, ଆମେ ସେ କ୍ରିକେଟକୁ ଏନ୍ଜୟ କରିଥାଉ।
ଡକ୍ଟର ଦାସ, ଅନେକ ବିଦେଶ ନୀତି ବିଶେଷଜ୍ଞ କୁହନ୍ତି ଯେ ପାକିସ୍ତାନ ପରବୁଦ୍ଧିଆ, ପର ବୁଦ୍ଧିରେ ଚାଲେ। ଆପଣଙ୍କୁ ଲାଗୁଛି ପାକିସ୍ତାନକୁ କେହି ବ୍ରେନ୍ ୱାଶ କରୁଛନ୍ତି ଯେ ନାଇଁ, ତମେ ଖେଳନି, ଯାହା ହବ ଦେଖାଯିବ ବୋଲି?
ନାଇଁ, ମୁଁ ଭାବୁଛି ପାକିସ୍ତାନ ଏଥିରେ ଯୋଉ ସ୍କୋର କରିବାକୁ ଚାହୁଁଥିଲା ଯେ ମୁଁ ବାଂଲାଦେଶକୁ ସପୋର୍ଟ କରିକି ଦେଖେଇବି ଯେ ମୁସଲିମ ଯୋଉ ସମ୍ପ୍ରଦାୟ ଅଛନ୍ତି ପୃଥିବୀରେ, ମୁଁ ତାଙ୍କର ମାନେ ବହୁତ ଇଏ ଏବଂ ଆମେ ତାଙ୍କୁ ବହୁତ ସପୋର୍ଟ କରୁ, କିନ୍ତୁ ବାଂଲାଦେଶ ଗୋଟିଏ ଇସଲାମିକ କଣ୍ଟ୍ରି ଏବଂ ତାଙ୍କୁ ଭାରତ ଯୋଉ ଭଳିଆ ବ୍ୟବହାର କଲା, ମୁଁ ଏଇଠି ଟାଇମରେ ବାଂଲାଦେଶକୁ ସପୋର୍ଟ କରିବି, ସେଇଟାରେ କିଛି ତାଙ୍କୁ ପଏଣ୍ଟ ମିଳୁନି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଯୋଉମାନେ ବୁଦ୍ଧି ଦଉଛନ୍ତି, ପର୍ଟିକୁଲାରଲି ତାଙ୍କ ଆର୍ମି ଯୋଉ ତାଙ୍କ ପଛରେ ଅଛି, ଜିଦ୍ ଧରୁଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କ ଆର୍ମି। ତେଣୁ ସେମାନେ ଯଦି ଜିଦରୁ ନ ହୁରିବେ, ତାହେଲେ ପାକିସ୍ତାନ ହିଁ ବଦନାମ ହେବ ଏବଂ ପାକିସ୍ତାନ କ୍ରିକେଟର ମାନଙ୍କର ହିଁ କ୍ଷତି।
ଡକ୍ଟର ଦାସ, ଆଉ ଗୋଟେ କଥା, ଶ୍ରୀଲଙ୍କାରେ ମ୍ୟାଚ୍ ହେବ, ଶ୍ରୀଲଙ୍କା ପିସିବି ମୁଖ୍ୟଙ୍କୁ ଚିଠି ଲେଖିବା ବା ତାଙ୍କୁ ଧମକ ଦେବା ବା ଚେତାବନୀ ଦେବା, ଇଏ ତ ବୁଝା ପଡୁଛି, କି ଆଇସିସି ବୁଝେଇବା କି ଆଇସିସି ଚେତାବନୀ ଦେବା, ଇଏ ବୁଝା ପଡୁଛି, କିନ୍ତୁ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଆସିକି ପିସିବି ମୁଖ୍ୟଙ୍କୁ ଭେଟିବା, ଏହାର ମାନେ କ'ଣ? ଇଏ ବୁଝେଇବାକୁ ଚେଷ୍ଟା କରିବା ପାଇଁ ଯାଉଛନ୍ତି, ବୁଝେଇବାକୁ ଯାଉଛନ୍ତି ନା କହିବା ପାଇଁ ଯାଉଛନ୍ତି ଯେ ନାଇଁ, ତମ ପାଇଁ ଆମେ ଖେଳିଲୁ ନାହିଁ, ମାନେ ଆମେ ନ ଖେଳିବାକୁ ନିଷ୍ପତ୍ତି ନେଲୁ, ଏବେ ତମେ କାହିଁ ଖେଳିବ, ତମେ ବି ନ ଖେଳ, ଏଇ କଥା କହିବା ପାଇଁ ଯାଉଛନ୍ତି ସେ?
ନାଇଁ, ଆପଣଙ୍କର ବାଂଲାଦେଶର କ୍ରିକେଟର ମୁଖ୍ୟ ସେ ଜାଣିଛନ୍ତି ପାକିସ୍ତାନ ଯୋଉ ପରିସ୍ଥିତି ମାନେ ବାଂଲାଦେଶକୁ ଆଣିକିରି କ୍ରିକେଟରୁ ଯାଇଛି, ସେଇଟା ବାଂଲାଦେଶ ମଧ୍ୟରେ ମଧ୍ୟ ମାନେ ଉପରେ ମଧ୍ୟ ଆଇସିସି ର ସବୁ ଦେଶମାନଙ୍କର ରାଗ ରହିବ। ତେଣୁ ବାଂଲାଦେଶ ଉପରେ ଯଦି ରାଗ ରହେ, ତାହେଲେ ବାଂଲାଦେଶ ମଧ୍ୟ କାଲି ହଇରାଣ ହବ ଏବଂ ଆଇସିସି ର ଯୋଉ ମାନେ କୁ ବଣ୍ଟାଯାଏ ତାଙ୍କର ଯୋଉ ସେୟାରକୁ, ସେଥିରେ ବାଂଲାଦେଶ ମଧ୍ୟ ପାକିସ୍ତାନ ଇଣ୍ଡିଆ ମ୍ୟାଚ ନହେଲେ ଯୋଉ କ୍ଷତି ହେବ, ବାଂଲାଦେଶର ମଧ୍ୟ କ୍ଷତି ହେବ। ସେ ଦୃଷ୍ଟିରୁ ବାଂଲାଦେଶ ଚାହୁଁଛି ଆମେ ତ ଯାହା କରିଛୁ କରିଛୁ, କିନ୍ତୁ ପାକିସ୍ତାନ ଯୋଗୁଁ ଆମର କ୍ଷତି ନ ହଉ। ସେଥିପାଇଁ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଯାଇକି ପାକିସ୍ତାନକୁ ବୁଝାଉଛନ୍ତି ଯେ ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ଆମେ ହଇରାଣରେ ନ ପଡୁ, ଆପଣ ଇଣ୍ଡିଆ ସାଙ୍ଗରେ ଖେଳନ୍ତୁ। ଶ୍ରୀଲଙ୍କା, ପାକିସ୍ତାନ, ଭାରତ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଯୋଉ ଏସିଆର ଭଲ ଭଲ କଣ୍ଟ୍ରି ଅଛନ୍ତି, ସେ ନିଶ୍ଚିତ ଭାବରେ ଆମ ଭିତରେ ସୌହାର୍ଦ୍ଦ୍ୟ ରହୁ ଏବଂ ଆପଣମାନେ କ୍ରିକେଟ ଖେଳନ୍ତୁ, କ୍ରିକେଟକୁ ନେଇକରି ଆପଣମାନେ ରାଜନୀତି
ଡକ୍ଟର ଦାସ, ନିକଟ ଅତୀତରେ ଏମିତି ଅନେକ ଥର ହେଇଛି, ପାକିସ୍ତାନ ପୂର୍ବରୁ ବଡ଼ ବଡ଼ କଥା କୁହେ, ତାପରେ ପୁଣି ମ୍ୟାଚ୍ ଖେଳେ ସୁନା ପିଲା ଭଳିଆ। ଚିରାଚରିତ ଭାବରେ ଏଥରକ ମଧ୍ୟ ସମାନ ହେବାକୁ ଯାଉଛି ତାହେଲେ, ଯଦି ଆଜିର ମ୍ୟାଚ୍, ଆଜିର ଯଦି ମିଟିଂରେ ସବୁକିଛି ନେଗୋସିଏସନ ହେଇଯାଉଛି ବା କଥାବାର୍ତ୍ତା ସଫଳ ହେଇଯାଉଛି?
ହଁ, ନିଶ୍ଚିତ ଭାବରେ। ଏବେ ତ ଏପର୍ଯ୍ୟନ୍ତ ଯେତିକି ନ୍ୟୁଜରେ ଆପଣ ଦେଖୁଛନ୍ତି, ପାକିସ୍ତାନ ଗୋଟେ ପ୍ରକାର ବୁଝି ସାରିଲାଣି ଯୋଉ ନିଷ୍ପତ୍ତିଟା ସେମାନେ ନେଇଛନ୍ତି ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ତେଣୁ ପାକିସ୍ତାନ ବର୍ତ୍ତମାନ ଗୋଟେ ମୌକା ଖୋଜୁଛି ଯେ ବାଂଲାଦେଶ କହିଲା ବୋଲି ଆମେ ରାଜି ହେଲୁ, ଆଇସିସି ଆମକୁ ବୁଝେଇଲା ବୋଲି ରାଜି ହେଲୁ, ସେମିତି ଗୋଟେ କୌଣସି ମାନେ ପରିସ୍ଥିତିକୁ ଦେଖେଇକିରି ସେମାନେ ଖେଳିବାକୁ ଚାହୁଁଛନ୍ତି। କାରଣ ପାକିସ୍ତାନ ଜାଣି ସାରିଲାଣି ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ପୁରା ଭୁଲ ଥିଲା। ମୁଁ ଭାବୁଛି ଡେରିରେ ହେଲା ମଧ୍ୟ ପାକିସ୍ତାନର ସଦ୍ବୁଦ୍ଧି ଆସିବ ଏବଂ 15 ତାରିଖ ମ୍ୟାଚ ସେମାନେ ଭାରତ ସାଙ୍ଗରେ ମଇଦାନରେ ଓହ୍ଲେଇବେ ଖେଳିବା ପାଇଁ।
ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।